ସୋସିଆଲ ମିଡିଆରେ ସ୍କୁଲ ଏବଂ କଲେଜ ସହ ଜଡ଼ିତ ଭିଡିଓଗୁଡ଼ିକ ବହୁଳ ଭାବରେ ସେୟାର କରାଯାଇଛି। ବେଳେବେଳେ ପିଲାମାନେ ଶ୍ରେଣୀରେ କୋଳାହଳ ସୃଷ୍ଟି କରୁଥିବା ଦେଖିବାକୁ ମିଳେ ଏବଂ ବେଳେବେଳେ ସେମାନେ ଶିକ୍ଷକଙ୍କ ହୋସ୍ ଉଡ଼ାଇ ଦିଅନ୍ତି। ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଶ୍ରେଣୀର ପିଲାମାନେ ହଠାତ୍ ଶିକ୍ଷୟିତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଝଗଡ଼ାର ଖବର ପାଇବା ପରେ ଶିକ୍ଷୟିତ୍ରୀ ଶ୍ରେଣୀରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଆଉ କିଛି ଦେଖିବାକୁ ମିଳିଥିଲା। ଫ୍ରେମ୍ରେ କଏଦ ହୋଇଥିବା ପ୍ରତ୍ୟେକ ଦୃଶ୍ୟ ୟୁଜର୍ସଙ୍କ ହୋସ୍ ଉଡ଼ାଇଦେବ। ନେଟିଜେନ୍ସ ମଧ୍ୟ ପ୍ରତିକ୍ରିୟା ଦେବାରେ ନିଜକୁ ରୋକି ପାରୁନାହାନ୍ତି। ଭାଇରାଲ ହେଉଥିବା ଭିଡିଓକୁ ଦେଖିଲେ ଲାଗୁଛି ଯେ ଶ୍ରେଣୀରେ ଚାଲିଥିବା ଝଗଡ଼ା ବିଷୟରେ କେହି ଜଣେ ଶିକ୍ଷୟିତ୍ରୀଙ୍କୁ ସୂଚନା ଦେଇଥିଲେ। କ୍ଲାସରୁ ଉଚ୍ଚ ଶବ୍ଦ ମଧ୍ୟ ଆସୁଥିଲା। ତାହାକୁ ଜାଣିବା ମାତ୍ରେ ଶିକ୍ଷୟିତ୍ରୀ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ସେ ଶ୍ରେଣୀକୁ ଦୌଡ଼ିଥିଲେ। କିନ୍ତୁ ସେ ଶ୍ରେଣୀରେ ପ୍ରବେଶ କରିବା ମାତ୍ରେ ପିଲାମାନେ ଶିକ୍ଷୟିତ୍ରୀଙ୍କୁ ଏକ ବଡ଼ ସରପ୍ରାଇଜ ଦେଇଥିଲେ। ବାସ୍ତବରେ ଶ୍ରେଣୀର ପିଲାମାନେ ଶିକ୍ଷୟିତ୍ରୀଙ୍କୁ ଏପରି ଭାବରେ ସରପ୍ରାଇଜ ଦେବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ, ଯାହାଦ୍ୱାରା ସେ ଆଶ୍ଚର୍ଯ୍ୟ ହୋଇଯିବେ। ଏପରି ମଧ୍ୟ ଘଟିଲା। ଶିକ୍ଷୟିତ୍ରୀ ପିଲାମାନଙ୍କର ସରପ୍ରାଇଜ ବୁଝିପାରିଲେ ନାହିଁ ଏବଂ ସେ ଶ୍ରେଣୀରେ ପ୍ରବେଶ କରିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ। ସୂଚନା ମୁତାବକ, ଶିକ୍ଷୟିତ୍ରୀଙ୍କ ଜନ୍ମଦିନ ପାଳିବାକୁ ପିଲାମାନେ ତାଙ୍କୁ ଏକ ଜବରଦସ୍ତ ଉପହାର ଦେଇ ସରପ୍ରାଇଜ କରିଦେଲେ। Bureau report, RCN Odia.